କରୋନା ଲଢ଼େଇ ଭିତରେ ଆମ ସମସ୍ତଙ୍କୁ କୁହାଯାଉଛି ମାସ୍କ ପିନ୍ଧିବା ପାଇଁ। ବଜାରରେ ବିଭିନ୍ନ ପ୍ରକାର ମାସ୍କ ରହିଛି। ଘର ତିଆରି ମାସ୍କ ସାଧାରଣ ଲୋକଙ୍କ ପିନ୍ଧିବା ପାଇଁ କୁହାଯାଉଥିବା ବେଳେ ଯେଉଁମାନେ ଭଲନରେବୁଲ୍ ଅଞ୍ଚଳରେ କାମ କରୁଛନ୍ତି, ଯେଉଁମାନେ ସିଧାସଳଖ ଭିଡ଼କୁ ଯାଉଛନ୍ତି, ସେମାନଙ୍କ ପାଇଁ N95 mask, 3 layer mask, 5 layer ମାସ୍କର କଥା ଆସୁଛି। ତେବେ କେଉଁ ମାସ୍କ ବ୍ୟବହାର କରିବା ଦରକାର ଏବଂ କେଉଁ ମାସ୍କକୁ କେଉଁ ସ୍ଥାନରେ ବ୍ୟବହାର କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଟିକନିକ ତଥ୍ୟ ଦେବୁ। ଆମ ସହିତ ଏନେଇ ଏକ୍ସପର୍ଟ ଅଛନ୍ତି ସୁଶାନ୍ତ କୁମାର ମହନ୍ତ। ସୁଶାନ୍ତ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର ସାର୍।
ଆମେ ଦେଖୁଛୁ ବଜାରରେ ପ୍ରାୟତଃ ବିଭିନ୍ନ ପ୍ରକାରର ମାସ୍କ ଆସୁଛି। N95 ମାସ୍କକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ରହେ। ତ ପ୍ରକୃତରେ N95 mask କ'ଣ ମୁଁ ଜାଣିବା ପାଇଁ ଚାହିଁବି ଏବଂ ତାକୁ ଆମେ କେମିତି ବ୍ୟବହାର କରିବା ଦରକାର, ବ୍ୟବହାର କଲାବେଳକୁ କେମିତି ପିନ୍ଧିବା ଦରକାର?
ହଁ, ଆକ୍ଚୁଆଲି N95 mask ହେଉଛି ସେଟା 5 ଲେୟାର ମାସ୍କ ରହୁଛି। ସେଥିରେ ପାଞ୍ଚଟା ଲେୟାର ରହୁଛି। ପ୍ରଥମ ହେଉଛି ପିପି ସ୍ପନ୍ ବାଉଣ୍ଡ ଲେୟାର ରହୁଛି, ତାପରେ ହେଉଛି ନନ୍ ଓଭେନ୍ ରହୁଛି, ତାପରେ ମେଲ୍ଟ ବ୍ଲାଉଣ୍ଡ 2 ଲେୟାର ରହୁଛି, ତାପରେ ପିପି ସ୍ପନ୍ ବାଉଣ୍ଡ ରହୁଛି। ତ ଟୋଟାଲ ହେଉଛି 5 ଲେୟାର ରହୁଛି।
ଏଇ ଯେଉଁ ଲେୟାର ଗୁଡ଼ିକର କାମ କ'ଣ? ଆମ ପାଖରେ N95 ମାସ୍କର ବି କିଛି ସାମ୍ପଲ୍ ଅଛି।
ଅଛି,
ତ ଏଇ ମାସ୍କର ନିର୍ଦ୍ଦିଷ୍ଟ ବିଶେଷତ୍ୱ କ'ଣ ଅନ୍ୟ ମାସ୍କଟା ଟିକେ ଦେଖେଇବେ କି ଆମକୁ?
ହଁ, ଏଥିରେ ଆପଣ ଦେଖିପାରିବେ ଏଠି ପାଞ୍ଚଟି ଲେୟାର ଦିଆହେଉଛି।
ଓକେ,
ପ୍ରଥମ ଲେୟାର ଯେଉଁ ଉପର ଲେୟାରଟା ହେଉଛି ପିପି ସ୍ପନ୍ ବାଉଣ୍ଡ, ସିଏ କେବଳ ଖାଲି ଡଷ୍ଟକୁ ପ୍ରୋଟେକ୍ଟ କରିବ, ତ କେବଳ ଧୂଳିକୁ ଡଷ୍ଟ।
ଏହାର କାମ କ'ଣ? ଧୂଳିକୁ କେବଳ ପ୍ରୋଟେକ୍ଟ କରିବ। ଓକେ, ତାପରେ
ତାପରେ ରହୁଛି ନନ୍ ଓଭେନ୍ ଫ୍ୟାବ୍ରିକ୍ ରହୁଛି, ସିଏ ବି ସେ ଧୂଳିକୁ ରଖିବ ଆଉ ଟିକେ ଫିଲ୍ଟରାଇଜେସନ୍ କରିବ ତାକୁ।
ତାର କାମ କ'ଣ? ଓକେ,
ତାପରେ ଆସିଯାଉଛି ଆମର melt blown fabric, 2 layer ରହୁଛି। 2 ଲେୟାର କହିଲେ ମାନେ ମେଲ୍ଟ ବ୍ଲାଉନ୍ କହିଲେ ଆମକୁ ଯେଉଁଟାକି 99.9%, ଯେଉଁଟାକି ଆପଣ ନର୍ମାଲି ଯେକୌଣସି ମାସ୍କ କିଣିବା ପାଇଁ ଯାଉଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ବଡ଼ିରେ ଯାଉଛନ୍ତି ସପ୍ଲାଇ କରୁଛନ୍ତି, ତାହେଲେ ସେ କହିବେ ଆପ୍ରୁଭାଲ୍ ଦରକାର, କ୍ୱାଲିଟି ଦରକାର।
ହୁଁ ହୁଁ ଓକେ ଓକେ
ତ ସେ କ'ଣ ସେ ଆପ୍ରୁଭାଲ୍ ଦେଉଛନ୍ତି DRDO ନହେଲେ ସିଟ୍ରା, ଦୁଇଟା ବଡ଼ି ଦେଉଛନ୍ତି ଆମର ଇଣ୍ଡିଆରେ।
ଓକେ, ଆଚ୍ଛା,
ତ ସେମାନେ ଆପ୍ରୁଭାଲ୍ କରୁଛନ୍ତି 99.97% ସେମାନେ ଦେଉଛନ୍ତି, ଆପ୍ରୁଭାଲ୍ ଦେଉଛନ୍ତି କି ସେ ବ୍ୟାକ୍ଟେରିଆକୁ ସେ 99.97% ସେ ପ୍ରୋଟେକ୍ଟ କରିବ ଆପଣଙ୍କୁ କରିବ।
ପ୍ରୋଟେକ୍ଟ କରିବ। ଓକେ,
ଯଦି ଆପଣଙ୍କ ପାଖରେ ପିପି ମେଲ୍ଟ ବ୍ଲାଉନ୍ ଫ୍ୟାବ୍ରିକ୍ ନାହିଁ ମଝିରେ, ତାହେଲେ ସିଏ ତାର ମଧ୍ୟ ପିନ୍ଧିବାର ସହିତ ମାନେ କିଛି ଫାଇଦା ନାହିଁ, ଫାଇଦା ନାହିଁ।
ବିଶେଷ କିଛି ଫାଇଦା ନାହିଁ। ତେବେ ମାସ୍କ ପିନ୍ଧିବାକୁ ନେଇ ବିଭିନ୍ନ ସମୟରେ କଥା ସାମ୍ନାକୁ ଆସିଛି, କେମିତି ମାସ୍କ ପିନ୍ଧିବା କଥା। ମାସ୍କରେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଲୋକ ପାଟିରେ ମାସ୍କ ପିନ୍ଧୁଛନ୍ତି କିନ୍ତୁ ନାକକୁ କଭର କରୁନାହାନ୍ତି।
ହଁ,
କିଏ କିଏ ମାସ୍କ ପିନ୍ଧୁଛନ୍ତି କିନ୍ତୁ ଓଠ ତଳକୁ ନେଇ ଆସୁଛନ୍ତି। ତ ମାସ୍କ କେମିତି ପିନ୍ଧିବା କଥା ଆମକୁ ଗୋଟେ ଡେମୋ ଦେଖେଇବେ କି?
ଇଏ ହେଉଛି ଆମର ନୋଜ୍ ପିନ୍। ଆମର ଯେଉଁ ନାକ ପଜିସନ୍ ରହୁଛି, ଏଟାକୁ ଯଦି କ୍ରସ୍ ନ କରୁ, କିଛି ବ୍ୟାକ୍ଟେରିଆ କିଛି କ୍ରସ୍ ନ କରୁ, ସେଥିପାଇଁ ନୋଜ୍ ପିନ୍ ଦିଆହେଉଛି।
ହୁଁ ହୁଁ
ତାପରେ ଇଏ କମ୍ପ୍ଲିଟ୍ କ୍ରସ୍ କରୁଛି, ଆଉ ଏଇଟା ଆମର ପଛକୁ ବାନ୍ଧା ହେଉଛି ଏ ଜିନିଷଟା।
ଓକେ, କେମିତି ଏଇ ମାସ୍କକୁ ପିନ୍ଧିବା ଦରକାର?
ଆପଣ କଲେ ମେକ୍ ସିଓର ଏମିତି ହେଲା, ତାପରେ ଆମେ ପୁଲ୍ ଆଉଟ୍ କଲେ ପଛକୁ ସିଧା ଲଗେଇଲେ।
ଓକେ, ଓକେ, ତ ଏଇ ମାସ୍କର ଯଦି ଆମେ ଦେଖିବା ତାର ଇଏ ଆଉ ଗୋଟେ N95 mask ଏବଂ ମୁଁ ମଧ୍ୟ ଦେଖିପାରୁଛି ଯେଉଁ ପ୍ରଥମ ମାସ୍କ ଆମେ ବ୍ୟବହାର କଲୁ ସେଇ ପ୍ରଥମ ମାସ୍କ ସାମାନ୍ୟ ମୋଟା ରହୁଛି ଏବଂ 5ଟି ଲେୟାର ରହୁଛି।
ଲେୟାର ରହୁଛି, ହଁ, କେବଳ ଦୁଇଟି ଲେୟାର ଅଛି, ଦୁଇଟି ଲେୟାର ଅଛି।
ଏଥିରେ କେତୋଟି ଲେୟାର ରହୁଛି? କେବଳ 2ଟି ଲେୟାର ଅଛି। ଏଇ 2ଟି ଲେୟାରର କାମ କ'ଣ?
ସେ ମାନେ ମାର୍କେଟକୁ ଦେଖିକି ଲୋକମାନେ ଶସ୍ତାର ଜିନିଷ ବିକିବା ପାଇଁ ଚାହୁଁଛନ୍ତି ପବ୍ଲିକକୁ, କିନ୍ତୁ ସେ ଜିନିଷଟା ଆମେ ଗୋଟେ ପବ୍ଲିକ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କି ଜିନିଷଟା ଆମେ କିଣୁ, ପଇସା ଦେଉଛନ୍ତି ଯଦି ଭଲ ଜିନିଷଟା କିଣନ୍ତୁ,
ହଁ, ଏଥିରେ ଓକେ, ତ ଇଏ ଆଉ ଗୋଟେ N95 mask ଏବଂ ଏହାର ପିନ୍ଧିବା ଶୈଳୀ ସାମାନ୍ୟ ଭିନ୍ନ ରହିଛି। ଏଠି ମଧ୍ୟ ନୋଜ୍ ପିନ୍ ରହିଛି। ନୋଜ୍ ପିନ୍କୁ ସବୁବେଳେ ଟାଣ କରି ରଖିବା ଦରକାର। ଏବଂ ଦେଖନ୍ତୁ ଇଏ N95 mask ଏବଂ ଏହି ମାସ୍କକୁ ଯଦି ମୁଁ ପିନ୍ଧୁଛି, ସାମାନ୍ୟ ଟାଣିବା ପରେ ତାକୁ ମୁଁ ନେଇ କାନରେ ବାନ୍ଧୁଛି ଏବଂ ନୋଜ୍ ପିନ୍କୁ ସବୁବେଳେ କାନ ନାକ ସହିତ ଟାଇଟ୍ କରିଦେବା ଦରକାର।
ଟାଇଟ୍ କରି ରଖିବା।
ଫଳରେ ଏୟାର ଆଉ ବାହାରକୁ ଯିବନି ବା ବାହାର କୌଣସି ଜିନିଷ ଆସିବ ନାହିଁ। ଏଠି ଭେଣ୍ଟିଲେସନ୍ ପାଇଁ ମଧ୍ୟ ଗୋଟେ ରହୁଛି।
ରେସ୍ପିରେଟର ରହୁଛି ସେଟା, ରେସ୍ପିରେଟର।
ଏହା କିଭଳି କାମ କରିଥାଏ?
ଇଏ ହେଉଛି ୱାନ୍ ୱେ ଟାଇପ୍ର ଭଲ। ଯଦି ଆମେ ନିଶ୍ୱାସ ନେବା ଯଦି ନା, ଏ ଗୋଟେ ଫିଲ୍ଟର ଇଏ ଅଛି, ଗୋଟେ ଲେୟାର ଅଛି, ସେଟା ଯେତେବେଳେ ଆମେ ନିଶ୍ୱାସ ନେବା, ବାହାରୁ ହାୱାଟାକୁ ଟାଣିବା, ନାକକୁ ନେବା, ସେଟା ଜାମ୍ ହେଇଯାଉଛି ପୁରା।
ଆଚ୍ଛା,
ତ ହଁ, ତ ଫିଲ୍ଟ୍ରେସନ୍ ସେ ଯେଉଁ ଅଛି ଇଏଟା, ସେଟା ଫିଲ୍ଟ୍ରେସନ୍ ଉପରେ କାମ କରେ।
ଜାମ୍ ହେଇଯାଉଛି। ଓକେ, ଯେଉଁ ବାହାରୁ ଆମେ ଯେତେବେଳେ ପ୍ରଶ୍ୱାସ ନେଉଛୁ ବା ଯେତେବେଳେ ଏୟାର ଯାଉଛି, ଏଠି ଫିଲ୍ଟର ହୋଇଯାଉଛି, ମାନେ ଏହା ଖାଲି ଏମିତି ପଶିଯାଉନି ଏୟାର ବର୍ତ୍ତମାନ ସମୟରେ।
ହାୱା, ଫିଲ୍ଟର ହେଇଯାଏ। ନା ନା ନା, ଫିଲ୍ଟର ହିସାବରେ ବସୁଛି। ଆଉ ଏଇଟା ମାନେ ଆମେ ନର୍ମାଲ ମାସ୍କ ହିସାବରେ ଏଥିରେ ଆମେ ବ୍ରିଦିଂ କରିବା ପାଇଁ ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗେ।
ଓଭିୟସଲି ଆଉ କିଛି ମାସ୍କ ମଧ୍ୟ ରହୁଛି ବଜାରରେ ଆମେ ଦେଖୁଛୁ। ଏଇ N95 ମାସ୍କକୁ ପ୍ରାୟତଃ କେତେ ଥର ବ୍ୟବହାର କରାଯାଇପାରିବ? ଏହା ୱାସେବୁଲ୍ ନା ଏହାକୁ ଥରେ ବ୍ୟବହାର କରିବା ପରେ ଫିଙ୍ଗିଦେବା ଦରକାର?
ନା, ଇଏ ୱାସେବୁଲ୍ ନୁହଁ, ୱାସେବୁଲ୍ ନୁହଁ, ୱାସେବୁଲ୍ ନୁହଁ।
ଇଏ ୱାସେବୁଲ୍ ନୁହଁ। ଓକେ,
ଇଏ ଆକୁ ଆପଣ ଗୋଟେ week up to 5 to 6 days ପିନ୍ଧିପାରିବେ, ତାପରେ 6 days ତାପରେ ଫିଙ୍ଗିବା ପାଇଁ ପଡ଼ିବ।
5 to 6 days କିନ୍ତୁ ଫିଙ୍ଗିଲା ବେଳକୁ ସବୁବେଳେ ମନେ ରଖିବେ ରାସ୍ତାଘାଟରେ ଫୋପାଡ଼ନ୍ତୁ ନାହିଁ, ତାକୁ ସୁରକ୍ଷିତ ସ୍ଥାନରେ ପୋତି ଦିଅନ୍ତୁ ବା ନଷ୍ଟ କରିଦିଅନ୍ତୁ।
ନାହିଁ, ହଁ, ନଷ୍ଟ କରିଦିଅନ୍ତୁ, ହଁ,
ଏବଂ ଯେତେବେଳେ ଆପଣ ମାସ୍କ ପିନ୍ଧୁଛନ୍ତି ସେତେବେଳେ ମଧ୍ୟ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ନିହାତି ଜରୁରୀ।
ଜରୁରୀ ଜରୁରୀ ଜରୁରୀ।
ଆଚ୍ଛା, ଏଇ ମାସ୍କ କ'ଣ?
3 ପ୍ଲାଏ ସର୍ଜିକାଲ ମାସ୍କ, ଯେଉଁଟା ଯେଉଁ ମେଡ଼ିକାଲ ପାଇଁ ୟୁଜ୍ ହେଉଛି, 3 ପ୍ଲାଏ ସର୍ଜିକାଲ ମାସ୍କ।
ଓକେ,
ଏଠି ବି ଆପଣଙ୍କ ଉପରେ ନୋଜ୍ ପ୍ଲାଏ ଅଛି ନା ଇଏ ନୋଜ୍ ପିନ୍ ଅଛି, ସେଇଟା ଆପଣ ଦବାଇ ଦେଲେ ଆମକୁ ସେ କଭର କରିଦେବ।
ନୋଚ୍ ପିନ୍ ଅଛି। ଓକେ, ଏଠି ମଧ୍ୟ ନୋଚ୍ ପିନ୍ ରହିଛି, କିନ୍ତୁ N95ର ନୋଚ୍ ପିନ୍ ଟିକେ ହାର୍ଡ ରହୁଛି ଆଉ ଷ୍ଟ୍ରଙ୍ଗ ଅଛି।
ନୋଜ୍ ପିନ୍ ରହୁଛି, ଷ୍ଟ୍ରଙ୍ଗ ଅଛି। ହଁ, ଷ୍ଟ୍ରଙ୍ଗ ଅଛି।
ଓକେ,
ଏଥିରେ ଏହାର ତିନିଟା ଲେୟାର ରହୁଛି।
ହୁଁ ହୁଁ
ପ୍ରଥମଟା ହେଉଛି ପିପି ସ୍ପନ୍ ବଣ୍ଡ ରହୁଛି, ସେକେଣ୍ଡଟା ହେଉଛି ଆପଣଙ୍କ ମେଲ୍ଟ ବ୍ଲାଉନ୍ ରହୁଛି, ଆଉ ଥାର୍ଡ଼ଟା ହେଉଛି ଆପଣଙ୍କର ନନ୍ ଓଭେନ୍ ରହୁଛି, କିମ୍ବା ସମଟାଇମ୍ ୟୁଜ୍ କରୁଛନ୍ତି କିଏ ମାନୁଫ୍ୟାକ୍ଚର ଉପରେ ଡିପେଣ୍ଡ କରୁଛି।
ଓକେ, ଏଠି ବି ମେଲ୍ଟ ବ୍ଲାଉନ୍ ରହୁଛି, ଅର୍ଥାତ୍ ଇଏ ମଧ୍ୟ ବିଭିନ୍ନ ପ୍ରକାର ଭୂତାଣୁକୁ ଚେକ୍ କରିବ।
ଏଥିରେ ମେଲ୍ଟ ବ୍ଲାଉନ୍ ରହୁଛି। ଇଏ 99.9% ବ୍ୟାକ୍ଟେରିଆକୁ ପ୍ରୋଟେକ୍ଟ କରିବ ଇଏ।
ଓକେ, ଇଏ ଆଉ ଗୋଟିଏ ମାସ୍କ, ଏଇ ମାସ୍କରେ ମଧ୍ୟ ମେଲ୍ଟ ବ୍ଲାଉନ୍ ରହୁଛି, 3 ଲେୟାର ମାସ୍କ ଆମେ ଯାହାକୁ କହୁଛୁ। ଏହାକୁ ସର୍ଜରୀ ଟାଇମ୍ରେ ବ୍ୟବହାର କରାଯାଏ କି ଜେନେରାଲି?
ହଁ, ସର୍ଜିକାଲ ଅପରେସନ୍ ପାଇଁ
ତ ସର୍ଜିକାଲ ମାସ୍କ ବି ବିଭିନ୍ନ ସମୟରେ କୁହାଯାଏ।
କୁହାଯାଉଛି ଏଟାକୁ।
ଏବଂ ଏହି ମାସ୍କର ଦର ପାଖାପାଖି ବଜାରରେ କେତେ ରହୁଛି?
ଆପଣ ମାନୁଫ୍ୟାକ୍ଚରିଂ କଷ୍ଟ ଟୋଟାଲ ମିଶିକି ମ୍ୟାକ୍ସିମମ୍ 4 to 5 rupees ହେବା ଦରକାର। କିନ୍ତୁ ମାର୍କେଟର ଚାଲିଛି 8 ଟଙ୍କା 10 ଟଙ୍କା ଚାଲିଛି। ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଛି ଯେଉଁଟାକି ଆପଣଙ୍କର 10 ରୁପିଜ୍ ମିନିମମ୍ ହେବା ଦରକାର।
ଓକେ,
ବଟ୍ ଆପଣ ଆର proper price 4 to 5 rupees maximum.
ଏବଂ N95ର ଦର କେତେରୁ ରହୁଛି?
ମାକ୍ସିମମ୍ ମାନୁଫ୍ୟାକ୍ଚରିଂ କଷ୍ଟ ମିଶେଇକିରି ତାପରେ ନେକ୍ସଟ ପ୍ରଫିଟ୍ ହିସାବ ହେଉଛି 60 ରୁପିଜ୍ ରହିବ, ଅଧିକ ହେବା କଥା ନୁହଁ।
N95ର ଦର 60 rupees ରହିବା କଥା with 5 ply, ଏବଂ 3 ପ୍ଲାଏ ଯେଉଁଟା ଅଛି
N95, ହଁ, 5 ply, with 5 ply, 5 ply। 3 ply ସେଟା ତ ଆମ 40 ରୁପିଜ୍ ମିନିମମ୍ ହେବା କଥା।
40 ରୁପିଜ୍, ମାନେ 40ରୁ 60 ଟଙ୍କା ଭିତରେ N95 ମାସ୍କର ଦର ଆପାତତଃ ରହିବା କଥା।
ଆସିବା କଥା କିନ୍ତୁ ମାର୍କେଟରେ ଚାଲିଛି 150, 180 ବି ବିକୁଛନ୍ତି ଲୋକମାନେ।
ତ ଓକେ,
ଏଥିରେ ଫାଷ୍ଟଲି ୟାର ନୋଜ୍ ପିନ୍ ନାହିଁ, ନୋଜ୍ ପିନ୍ ନାହିଁ, ଏ ନୋଜ୍ ପିନ୍ ନାହିଁ, ଆଉ ଏଥିରେ ମେଲ୍ଟ ବ୍ଲାଉନ୍ ନାହିଁ, ମେଲ୍ଟ ବ୍ଲାଉନ୍ ନାହିଁ।
ନୋଚ୍ ପିନ୍ ନାହିଁ। ଓକେ, ମେଲ୍ଟ ବ୍ଲାଉନ୍ ନାହିଁ,
ମାନେ ଆପଣ ଏଇ ଜିନିଷଟା କିଣିଲେ ଯଦି ଆପଣଙ୍କ ସହିତ ମାନେ କ'ଣ କହିବେ ସେଟାକୁ
ମାନେ ଭଲନରେବୁଲ୍ ଏରିଆରେ କାମ କରିବା ପାଇଁ ଏଇ ମାସ୍କ ନୁହଁ।
ନୁହଁ,
ଏ ମାସ୍କ ସାଧାରଣ ଲୋକ ଯେଉଁମାନେ ଘର ତିଆରି ମାସ୍କ ବ୍ୟବହାର କରୁଛନ୍ତି ସେମାନେ ହୁଏତ ପିନ୍ଧିପାରିବେ।
ସେ କେବଳ ଏଇଟା dust mask, Dust mask ମାନେ ବ୍ୟାକ୍ଟେରିଆକୁ ପ୍ରୋଟେକ୍ଟ କରିବନି ଇଏ।
Dust mask. ଓକେ,
ସେ ଆପଣ ଯେଉଁଟା ଲାଷ୍ଟରେ ଦେଖେଇଥିଲେ ସେଟା ହେଉଛି ମେସିନ୍ ଷ୍ଟିଚିଂ ଥିଲା।
ଆଚ୍ଛା,
ଏଇଟା ଯେଉଁ ଦେଖନ୍ତୁ ମେସିନ୍ରେ ଷ୍ଟିଚ୍ ହେଇଛି, ଏଥିରେ କୌଣସି ହ୍ୟାଣ୍ଡ ଷ୍ଟିଚିଂ ନାହିଁ।
ଓକେ, ଆଚ୍ଛା,
ଏବେ ମାର୍କେଟ ଯେଉଁ ମିଳୁଛି ଆପଣଙ୍କର ହ୍ୟାଣ୍ଡ ଷ୍ଟିଚିଂ, ମାନେ ଆମର ସିଲେଇ କରାହେଉଛି ଜିନିଷ ଗୁଡ଼ା, ଆପଣ ଦେଖିପାରିବେ ଏଇଟା ସିଲେଇ କରାହେଇଛି।
ଓକେ,
ସିଲେଇ କଲେ କ'ଣ କ୍ଷୁଦ୍ର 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 ଗୋଟେ ଆମର ହୋଲ୍ ହୋଇଯାଏ ସିଲେଇ କଲେ।
ହୁଁ ହୁଁ ହୁଁ
ଆଉ ଆପଣ ଅଟୋମେଟିକ୍ ଷ୍ଟିଚିଂ କରିବେ ମାନେ ସେଟା କମ୍ପ୍ଲିଟ୍ ସିଲ୍ ରହିବ, ଅଟୋ ସିଲ୍ ଯେଉଁଟା କୁହାହେଉଛି,
ଓକେ ଓକେ। ଆଚ୍ଛା, N95ରେ ଆମେ ଦେଖୁଥିଲୁ ଯେ ତାର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ଫିଲ୍ଟର ବ୍ୟବସ୍ଥା ରହୁଛି, ଏସବୁ ମାସ୍କରେ କ'ଣ ସେମିତି କିଛି ଫିଲ୍ଟର ରହୁଛି କି?
ସିମଲେସ୍, ସେଇଟା ହେଉଛି ସିମଲେସ୍। ହଁ, ନା, ଏ ଫିଲ୍ଟର ରହୁଛି, କିନ୍ତୁ ସେଇଟା ମେଲ୍ଟ ବ୍ଲାଉନ୍, ଆଜି ମେଲ୍ଟ ବ୍ଲାଉନ୍ ରହୁଛି, ମେଲ୍ଟ ବ୍ଲାଉନ୍ ଯେଉଁଟା ହେଉଛି।
ମେଲ୍ଟ ବ୍ଲାଉନ୍ ଭଳି ଫିଲ୍ଟର ରହୁଛି।
ହଁ।
ତେବେ ଗୋଟିଏ କଥା କୁହାଯାଇପାରେ, ସୁସ୍ଥ ରହିବା ପାଇଁ, କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଘର ତିଆରି ମାସ୍କ ଆପଣମାନେ ପିନ୍ଧିପାରିବେ। ତ ଗୋଟିଏ କଥା, ଏ ଦିଗରେ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଆମେ ଏହି ସବୁ ଉପକରଣକୁ ନେଇ ଯେଉଁ ଏପିସୋଡ଼ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଛୁ ତାର ଗୋଟେ ଉଦ୍ଦେଶ୍ୟ ମଧ୍ୟ ରହିଛି ଯେ ଆପଣ ଯେଉଁ ସାମଗ୍ରୀ କିଣୁଛନ୍ତି ସେ ସାମଗ୍ରୀ ବିଷୟରେ ଜାଣନ୍ତୁ ଏବଂ ଏହା କେମିତି କରୋନାରୁ ଆମକୁ ରକ୍ଷା କରୁଛି ତାକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ।